ଜୟ ଜଗନ୍ନାଥ। ASI ପୁରୀରେ ଅଛି କାହିଁକି? ପ୍ରଶ୍ନ ଉଠୁଛି, ପୁରୀରେ ଅଛି କାହିଁକି? ସେ କରୁଛି କ'ଣ? ଶ୍ରୀଜଗନ୍ନାଥ ମନ୍ଦିର ଦାୟିତ୍ୱରେ ASIର ସ୍ୱତନ୍ତ୍ର ଗୋଟିଏ ଅଫିସ ପୁରୀ ସହରରେ ଅଛି। ତାର ମୂଳ କାର୍ଯ୍ୟ ହେଉଛି ଜଗନ୍ନାଥ ମନ୍ଦିର ଭିତରେ କେଉଁଠି କ'ଣ ଭଲ ମନ୍ଦ ହେଲା, ଏ ପ୍ରତ୍ୟେକ ଜିନିଷକୁ ତଦାରଖ କରିକିରି ତାର ମରାମତି କରିବା ତାର ହେଉଛି କାର୍ଯ୍ୟ। କିନ୍ତୁ ଆମେ ଅନୁମାନ କରୁଛୁ, ଦୀର୍ଘ 5-6 ବର୍ଷ ଭିତରେ ASI ସରକାରଙ୍କର ପ୍ରତ୍ୟେକ ନିଷ୍ପତ୍ତିକୁ ନୀରବର ସହିତ ତାକୁ ସମର୍ଥନ କରିଚାଲିଛି, କେବେ ଅପୋଜ କରିନି ଯେ କାହିଁକି ଶ୍ରୀଜଗନ୍ନାଥ ମନ୍ଦିର ଭିତରେ ଏଭଳି କନଷ୍ଟ୍ରକ୍ସନ ହେବ ବା ମନ୍ଦିର ବାହାରେ ଏତେ ଗୁଡ଼ିଏ ଗାତ ଖୋଳା ହେଇକିରି କାହିଁକି କନଷ୍ଟ୍ରକ୍ସନ ହେବ ଏବଂ ଆଜି ଶ୍ରୀମନ୍ଦିର ଭିତରେ ପାଣି ଜୋରରେ ପଡ଼ୁଛି, କାହିଁକି ସେ ପାଣି ଏତେ ଜୋରରେ ପଡ଼ୁଛି। ତେଣୁ ପ୍ରତ୍ୟେକ ଜିନିଷକୁ ଆଜି କାହିଁକି ଚିଠି କଲା? ବହୁତ ଆଗରୁ ଚିଠି କରିବାର ଥିଲା ଏବଂ ସରକାରଙ୍କୁ ବିଭିନ୍ନ ପର୍ଯ୍ୟାୟରେ ଅଭିଯୋଗ କରିକିରି ମନ୍ଦିରର ସୁରକ୍ଷା ଦୃଷ୍ଟିରୁ ଯାହା ଯାହା କରିବା କଥା ASI ସମ୍ପୂର୍ଣ୍ଣ ଭାବରେ କିଛି କରିନାହିଁ। ମୁଁ ତ କହିବି ଯେ ସରକାର, ASI ଉଭୟ ମିଳିତ ଭାବରେ ଆଜି ଜଗନ୍ନାଥ ମନ୍ଦିରକୁ ଯେଉଁ ବିପଦରେ ପକେଇଛନ୍ତି, ଆଗାମୀ 30 ବର୍ଷ ଭିତରେ ବୋଧେ ମୁଁ ଭାବୁଛି ଶ୍ରୀଜଗନ୍ନାଥ ମନ୍ଦିର ପାଇଁ ଏତେ ବଡ଼ ବିପଦ ଦେଖାଦେବ, ଯାହା ମାଳିକାରେ ଲେଖା ହେଇଛି ବୋଧେ ତା ପ୍ରତିଫଳିତ ହେବ। ତେଣୁ ASI କି ଜଣେ ଭକ୍ତ ହିସାବରେ କହିବି ଯେ ସତର୍କ ହେଇଯାଅ, ଇଏ ହେଉଛି ସାରା ବିଶ୍ୱର ଐତିହ୍ୟ, ୟାକୁ ନଷ୍ଟ କରିବାର ଅଧିକାର ତୁମମାନଙ୍କର ନାହିଁ। ଯଥେଷ୍ଟ କିଛି କରିଯାଇଛ। ଶ୍ରୀଜଗନ୍ନାଥ ମନ୍ଦିର ଭିତରେ ଅନେକ ମନ୍ଦିର ମୂର୍ତ୍ତି ତମେ ନେଇଯାଇଛ, ଯୋଉଠି ସାଦା ପଥର ଲଗେଇ ଦେଇପାରିଛ। ଏବଂ ଆଜି ଏମାର ମଠ ଭିତରେ ଗୋଟେ ସିଂହ ବାହାରିଲା, ସିଏ ହେଉଛି କୋଉ ଯୁଗର ସିଂହ, ତାକୁ ତମେ ନେଇକିରି ଫିଙ୍ଗିଦେଲ ତମେ ପୋଟିକ ଭିତରେ। ତେଣୁ ASI ଗୋଟେ ପ୍ରକାର ଧ୍ୱଂସକାରୀ ପାଲଟିଛି। ଐତିହ୍ୟର ସୁରକ୍ଷା ନାଁରେ ଐତିହ୍ୟକୁ ଧ୍ୱଂସ କରୁଛି ASI। ତେଣୁ ASIର କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ସନ୍ଦେହ ସୃଷ୍ଟି କରୁଛି। ASIକୁ ତଦନ୍ତ ପରିସରଭୁକ୍ତ କରିବା ଉଚିତ। ଆଜି ASI ଯେଉଁ ଚିଠି ଦେଇଛି ତାହା ଗୋଟେ ନାଟକ ବୋଲି କୁହାଯିବ, କାହିଁକିନା ବିଗତ ଦିନରେ କ'ଣ କରୁଥିଲା ASI? ଆଜି କ'ଣ ହେଇଛି ମନ୍ଦିରର ଅବସ୍ଥା? କୁଆଡ଼େ ଯାଉଛି ମେଘନାଦ ପାଚେରୀର ଫାଟ? କାହିଁକି ମନ୍ଦିର ଭିତରେ ହେଉଛି ଇଟାରେ କନଷ୍ଟ୍ରକ୍ସନ? କାହିଁକି ଫାୟାର ଷ୍ଟେସନ ପାଇପରେ ପାଣି ପଡୁଛି ମନ୍ଦିର ଭିତରକୁ? ଏ ପ୍ରତ୍ୟେକ ଜିନିଷକୁ ASIର ପୂର୍ଣ୍ଣ ଦାୟିତ୍ୱ ଥିଲା। ଏଇଥିପାଇଁ ସେ ଅଫିସ କରିଥିଲା, ପୁରୀ ସହରରେ ତାର ବ୍ରାଞ୍ଚ କରାଯାଇଥିଲା। ତେଣୁ ଏମାନେ ଦାୟିତ୍ୱହୀନ, ଏମାନଙ୍କ ବିରୁଦ୍ଧରେ ତଦନ୍ତ ହେବା ଉଚିତ। ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ। ମୋ ନାଁ ରଘୁନାଥ ଉଚିକାର। ମୁଁ ଶ୍ରୀମନ୍ଦିରର ବରିଷ୍ଠ ସେବାୟତ ଅଟେ, ବିଭିନ୍ନ ନୀତିକାନ୍ତି ସହିତ ଜଡ଼ିତ ଅଟେ। ଆଜିର ଯେଉଁ ପ୍ରସଙ୍ଗ ଉଠୁଛି ଯେ ଶ୍ରୀମନ୍ଦିରର ପ୍ରାଚୀରରୁ ଏବଂ କୁର୍ମ ବେଢ଼ାରୁ ବହୁ ଜାଗାରେ କ୍ଷତି ହେଇଛି ଏବଂ ପାଣି ଝରୁଛି। ତାର ମୁଖ୍ୟ ହେଉଛି ଯେ ଆମେ ୟା ପୂର୍ବରୁ ଦେଖନ୍ତୁ, ଇଏ ଯେଉଁ ମନ୍ଦିର ଅଛି ଏଇଟା 1156 କିମ୍ବା 1100 ମସିହାର ମନ୍ଦିର ହେଲାଣି। ତା ପୂର୍ବରୁ ମନ୍ଦିର କୌଣସି ପ୍ରକାର ଏଇ ଯେଉଁ ସମସ୍ୟା ଦେଖାଯାଉନଥିଲା। ଆଜି ସମସ୍ୟା କାହିଁ ଦେଖାଯାଇଛି ନା, ଆମେ ୟାର ଠିକ୍ ଭାବରେ ରକ୍ଷଣାବେକ୍ଷଣ କରିପାରୁନୁ ଏବଂ ଯେଉଁ ଜାଗାରେ ଯେଉଁଟା ରହିବା କଥା ସେ ଜାଗାରେ ତାକୁ ଆମେ ଠିକ୍ସେ କରିପାରିନାହୁଁ। ଦେଖନ୍ତୁ, ଯେଉଁଠି ପାଣି ଝରୁଛି ସେ ଜାଗାରେ ସେମାନେ କ'ଣ କରୁଛନ୍ତି ନା ତାଙ୍କ ଟ୍ୟାଙ୍କ, ୱାଟର ଟ୍ୟାଙ୍କ କରିଛନ୍ତି, ସେ ଜାଗାରେ ଆପଣଙ୍କର ପାଣି ବ୍ୟବହାର ପାଇଁକା ବାଥରୁମ୍ ଫାଥରୁମ୍ କରିଛନ୍ତି ଏବଂ ସେଗୁଡ଼ାକ ପ୍ରକୃତରେ ଯେଉଁ ବ୍ୟବହାର ହେବା ଯୋଗ୍ୟ ତ ASIର ପରମିସନ୍ ଏବଂ ସେ ସୁରକ୍ଷା ନେଇକି କରିବା ଦରକାର ଅଛି। ତା ପାଇଁ ସ୍ୱତନ୍ତ୍ର ଭାବେ ଆପଣଙ୍କର ଡ୍ରେନେଜ୍ ରହିବା ଦରକାର ଏବଂ ସ୍ୱତନ୍ତ୍ର ଭାବରେ ତାର ପରିଚାଳନା କରିବା ଦରକାର। ସେ ପ୍ରକାର ଆପଣଙ୍କ ଗାର୍ବେଜ୍ ଗୁଡ଼ାକ, ତାଙ୍କର କଥା ହେଇଥିଲା ଗାର୍ବେଜ୍ ଗୁଡ଼ାକ ଆପଣଙ୍କର ଟ୍ରକ୍ ଲାଗିବ, ଟ୍ରକ୍ରେ ଉପର ପଟୁ ଆସିକି ଗାର୍ବେଜ୍ ପଡ଼ିବ, କିନ୍ତୁ ନା ଟ୍ରକ୍ ଲାଗୁଛି, ସେମାନେ ଗାର୍ବେଜ୍ ଉପରୁ ଆଣି ଫିଙ୍ଗି ଦେଉଛି, ଯାହାଫଳରେ ସେ ଜାଗାଟା ଭୀଷଣ ଗନ୍ଧ ହେଉଛି ଏବଂ ବହୁତ ଅପରିଷ୍କାର ହେଇକି ରହୁଛି। ୟା ଫଳରେ ଧୀରେ ଧୀରେ ଯେଉଁ ଆପଣଙ୍କର ଯେଉଁ ପୁରୁଣା ଷ୍ଟ୍ରକ୍ଚର ରହିଛି, ଯେଉଁ ପୁରାତନ ଯେଉଁ ଐତିହ୍ୟ ରହିଛି, ସେ ଐତିହ୍ୟର କ୍ଷତି ଘଟୁଛି। ଭିତର ବେଢ଼ାରେ, ପୂର୍ବ ବେଢ଼ାରେ ମଧ୍ୟ ଐତିହ୍ୟର ପରିବର୍ତ୍ତନ ହେଉଛି, ସେଠି ମଧ୍ୟ କ୍ଷତି ଘଟୁଛି ଏବଂ ବାହାର ଯେଉଁ ଆପଣ ମେଘନାଦ ପାଚେରୀ ରହୁଛି ତା ସେ ଐତିହ୍ୟର ମଧ୍ୟ କ୍ଷତି ଘଟୁଛି। ତେଣୁକରି ASI ଯେଉଁ ଚିଠି କରିଛି, ନିଶ୍ଚିତ ଭାବରେ ଆମେମାନେ ସଚେତନ ହେବା ଦରକାର ଏବଂ ମନ୍ଦିର ଆଡମିନିଷ୍ଟ୍ରେସନ ସେବାୟତ ତାକୁ ଦେଖିବା ଦରକାର ଯେ ପ୍ରପରଲି ସେଇଟା ହେଉଛି ନା ନାହିଁ କାମ। ମୁଁ ଆଶା କରୁଛି ଆମେମାନେ ତାକୁ ଜଗିବା ଏବଂ ମନ୍ଦିର ସୁରକ୍ଷା ପାଇଁ ବ୍ୟବସ୍ଥା କରିବା।
କିନ୍ତୁ ଏଇ ଯେଉଁ ଜିନିଷ ଆପଣ ପରିଚାଳନା କମିଟି ହଉ କି ଛତିଶା ନିଯୋଗ ବୈଠକ ହଉ, ତ ଏଇ ଜାଗାରେ ନିହାତି ୟା ଉପରେ ଆଲୋଚନା ହେବା ଦରକାର ଏବଂ ଅବଗତ କରିବା ଦରକାର କମିଟିକୁ।
ଦେଖନ୍ତୁ, ୟା ପୂର୍ବରୁ ଯାହା ଆଲୋଚନା ସେବାୟତ ମହଲରେ ହେଉଥିଲା ଏବଂ ଆଡମିନିଷ୍ଟ୍ରେସନ ମହଲରେ ହେଉଥିଲା, ଆମେ ଏ ବିଷୟରେ ମଧ୍ୟ ଆଲୋଚନା କରୁଥିଲୁ ଏବଂ ମନ୍ଦିର କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଜଣାଉଥିଲୁ ଯେ ଆପଣ ଏଇଗୁଡ଼ାକ ସବୁ କରିବା ଫଳରେ ଷ୍ଟ୍ରକ୍ଚରଟା ନଷ୍ଟ ହେଉଛି ଏବଂ ଐତିହ୍ୟ ଯେଉଁ ପୁରୁଣା ଐତିହ୍ୟଟା ନଷ୍ଟ ହେଇଯାଉଛି। କିନ୍ତୁ ଏଇ ବିଷୟରେ ଯେହେତୁ ASI ଚିଠି କଲା ଫଳରେ ମୁଁ ଭାବୁଛି ନିଶ୍ଚିତ ଭାବରେ ଆପଣଙ୍କ ଛତା ନିଯୋଗ ବୈଠକ ଏମସିରେ ପାଳିତ ହେବା ଦରକାର ଏବଂ ଏକୁ ଠିକ୍ କରିବା ଦରକାର ଅଛି।
ବାଲା ଯେଉଁ ଚିଠି ଦେଇଛନ୍ତି, ତା ଦେହରେ କେଉଁ ଜାଗାର କ୍ଷତି ହେଉଛି, କାହିଁକି କ୍ଷତି ହେଉଛି? କାହିଁକିନା ଆମର ଭିତର ବେଢ଼ା ଯଦି ଦେଖିବା, ପ୍ରାୟ ସମସ୍ତ ମନ୍ଦିର ଗୁଡ଼ାକ ମାନେ ନିଯୋଗ ଗୁଡ଼ାକ ତା ଭିତରେ ଅଛି। 4-5ଟି ନିଯୋଗ ଘର ସେଠି ଅଛି। ସେଗୁଡ଼ାକ ଦେହରେ କୌଣସି କନଷ୍ଟ୍ରକ୍ସନ୍ ହେଇନି କି କୌଣସି ପ୍ରକାର କ୍ଷତି ଭିତର କୁରୁମ ବେଢ଼ାରେ ନାହିଁ କି ମେଘନାଦ ପାଚେରୀ ପାଇଁ କୌଣସି ମାନେ କ୍ଷତି ପହଞ୍ଚେଇ ପାରିବନି। ଯେଉଁଗୁଡ଼ାକ ପାଣି ଦେଉଛି ବର୍ତ୍ତମାନ ମେଘନାଦ ପାଚେରୀରେ, ତୁମେ ଜାଣିଥିବ ବ୍ୟାପକ ନଳା ସେପଟେ ସାଇଡ଼୍ରେ ହେଇଛି, ବାରମ୍ବାର ସେପଟେ ପାଣି ଉପରକୁ ଯାଉଛି। ତେଣୁକରି ସେ ପାଣି ଗୁଡ଼ାକ ବାଧ୍ୟ କରି ଲିକ୍ ହେଉଛି ସେଇ ସାଇଡ଼୍ରେ। ତେଣୁକରି ସେଥିପାଇଁ ବ୍ୟବସ୍ଥା କରିବା ଦରକାର। ତେଣୁକରି ଯଦି ଆଉ ବି କେଉଁଠି ଇଟାରେ କ'ଣ ଗଢ଼ାଗଢ଼ି ହେଇଥିବ, ଯଦି ସେସବୁ ଜିନିଷ ଗୁଡ଼ାକ ଯିଏ କରିଥିବ ସେଇଟା ଠିକ୍ ନୁହେଁ। ତେଣୁକରି ମନ୍ଦିରରେ ତ କେହି ଗଢ଼ିବାର କାହାକୁ କ୍ଷମତା ଦିଆଯାଏ ନାହିଁ। ASI ବାଲା ନିଜେ ତିଆରିବେ, ନିଜେ ଯାହା କରିବେ, କାହାର କ୍ଷମତା ନାହିଁ ଖଣ୍ଡେ ଇଟା ଲଗେଇବାକୁ ମନ୍ଦିରରେ। ତେଣୁକରି ASI ବାଲା ଯେଉଁ ଚିଠି ଦେଇଛନ୍ତି ତାର ତର୍ଜମା ହେବା ଦରକାର, କେଉଁ ଜାଗାରେ କ'ଣ ହେଇଛି, କେଉଁଥିପାଇଁ ହେଉଛି, କାହିଁକି ହେଉଛି। ତେଣୁକରି ଏଇଟା ତର୍ଜମା ହେଇକରି ତା ଦେହରେ ଉପଯୁକ୍ତ ପଦକ୍ଷେପ ଯାହା ନେବେ ନିଶ୍ଚିତ ଭାବରେ ଭଲ ମନ୍ଦିର ପାଇଁ ଯାହା ନେବେ ଆମେ ନିଶ୍ଚିତ ଭାବରେ ସମସ୍ତଙ୍କ ସହଯୋଗ ରହିବ।
କିନ୍ତୁ କାହିଁକି ବିଳମ୍ବ ହେଉଛି?
ତା ବିଳମ୍ବ ହେଉଛି, ଆପଣ ଜାଣିଥିବେ ASI ବାଲା ବାରମ୍ବାର ସମସ୍ତ କାର୍ଯ୍ୟରେ ବିଳମ୍ବ ଏବଂ ଗଣମାଧ୍ୟମରେ ଯଦି ଗୋଟେ କ'ଣ ଦେଖେଇଲା ତାହେଲେ ସେ ଯାଉଛନ୍ତି ସେଠି କାର୍ଯ୍ୟ କରିବାକୁ, ନହେଲେ ତାଙ୍କର ସେ ଘରେ ବସିଲେ, ଦରମା ପକେଇ ବସିଲେ। ତେଣୁକରି ASI ବାଲାଙ୍କୁ ଆମେ ଆଜି ଦେଖିଲେ 72 ମସିହାରୁ କାମ ହେଲାଣି, ଆମେ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ କେତେ ବର୍ଷ ବିତିଗଲା ୟା ଭିତରେ, ବର୍ତ୍ତମାନ ତା ଭିତରେ ସୁଦ୍ଧା ବି ASI ବାଲା କାମ ସାରିପାରିଲେନି। ତେଣୁକରି ଗୋଟେ ଜଗନ୍ନାଥ ମନ୍ଦିରରେ ଯଦି ରକ୍ଷଣାବେକ୍ଷଣ ହେବାର ଥିଲା କ'ଣ ଏତେ ବର୍ଷ ଲାଗିବ, 50 ବର୍ଷ ଲାଗିବ ଏସବୁ କାମ ରିପେୟାରିଂ କରିବା ପାଇଁ? ତେଣୁକରି ସେମାନଙ୍କର ମନମୁଖୀ କାମ। ବର୍ତ୍ତମାନ ଗୋଟେ ASI ବାଲାଙ୍କର ଗୋଟେ ଲୁଟପାଟ କାର୍ଯ୍ୟକ୍ରମ ସେଠି ହେଇଛି। କିଛି ପଇସା ଆସିବ ବଜେଟରେ, କିଛି ପଇସା ଦେଖେଇକିରି କିଛି ପଇସା ଲୁଟିବା, ଏଇଆ ଚାଲିଛି। ଆଉ କିଛି ମାନେ ଗଣମାଧ୍ୟମ ଯେତିକି ଦେଖେଇବ ସେତିକି ସେ କାମ କରୁଛନ୍ତି।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ, ଦର୍ଶନ।